ଗୋଟେ କାମ କର। କୋଉଠୁ କାମ ଏଇଠି ତ କାଟୁଛି।
ଏଇଠି କାଟୁଛି, ଏଇନେ କାଟିବ।
ଏଇନେ କାଟିବ, ଏଇନେ କିଛି।
ତାହେଲେ ଗୋଟେ ଭିଡ଼।
ଭିଡ଼ ଏଇ ସୁତୁଲି ଆଣିଲୁ ଘରୁ।
ସୁତୁଲି।
ବାହାରେ ଲାଗିଛି ଚୁଲି, ଆଉ ଏଠିରେ ଆମେ ଛଡ଼ା ହବ। ମାନେ ଏଇ ଯେଉଁ 30ଟା ମ୍ୟାଗି ଅଛି, 30ଟା ଛଡ଼ାଯିବ। ତାପରେ ନେତା ମସଲା ଏଇଟା, ମାନେ ଏଇଟା ବି ଅଲଗା ରଖାଯିବ। ତାପରେ ଏଇଟା ଛଡ଼େଇକିନି ଏଇ ଯେ ଭଳିଆ ପୁରା ଛଡ଼ାଯିବ। ଆଉ ତାପରେ ଛଡ଼େଇ ସାରିଲା ପରେ ଏଠୁ କଡ଼େଇ ତ ଲାଗିଲାନି, ଦେଖିବା କ'ଣ ହେଉଛି। ଆଉ ପୁରା ରେଡ଼ି, ପୁରା ଏଇ ଯେଉଁ ପୁରା ଛଡ଼େଇ ଦିଆହେଇଛି କେତେ 30ଟା ପୁରା। ଆଉ ଏଇଟା ହେଉଛି ମସଲା, ଆଉ ଏଇଟା ମସଲା ଜରି। ଆଉ ଦେଖାଯାଉ, ଯିବା ଦେଖିବା ଟିକେ ତାଙ୍କର ଯେଉଁ କଡ଼େଇ କୋଡ଼ା କ'ଣ ହେଲା, ତେଲ ଫେଲ ବସେଇଲେ କି ନାହିଁ, ଦେଖିବା କ'ଣ ହେଲା। ମ୍ୟାଗି ତ ରୋଷେଇ ଆମର ଦୁଇଟା ଲାଗିଯାଇଛି। କ'ଣ କହୁଛୁ ସୁମନ, ହବ ତ? ହବ। କ'ଣ କରିବା କ'ଣ? କାହିଁ ଜରି କାହିଁ? ଜରିଟା ଗୋଟେ ବାହାରୁ ଗୋଟେ ଜରିଟା ଆଣିଲେ ଏଇଟା ସବୁ ରଖାଯିବ। ଆଉ
ଓକେ ଓକେ।
ରୋ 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 ରୋ, ଟିକେ ରୋ। ରେଡ଼ି ତ? ଅଣ୍ଡାଟା ପୁଣି କେତେବେଳେ ପକେଇବ ଯେ? କାଲି ଥିଲା ନନଭେଜ୍, ସରି, କାଲି ଥିଲା ଭେଜ୍, ଆଜି ହେଉଛି ନନଭେଜ୍। ଆଉ
ବାପୁନୁ ମନା କଲା।
ଠିକ୍ ଅଛି। ଏରା ହେଇ ଯୋଉ ତାରିଣୀ ଛକ ହେଇ ଆଗଠୁ ଲସ୍ ପଇଲା ବୋଧେ ଅଣ୍ଡାରା। ନା ଆଗରୁ ହିନ୍ଦୀ ଗନ୍ଧ ଥିଲା, ସୁମନ କହୁଛି ଆଣନି ବୋଲି।
ଚୁପ
ଏ ଅଣ୍ଡାରା ଲସ୍ ପଇଲା। ଚପତି ରୁହ। ଏ ଖୋଲିଲ ଚପତିରା ଦିଅ। ଏରା ଅଣ୍ଡା ଆଣିଛ କି କିରା ଆଣିଛ କେଜାଣି? ବେକାର ବେକାରିଆ ହେଇଯାଇଛି।
ମୁଁ କହିଲି କି ଗୋଳେଇ ଯାଇଛି।
ଅଣ୍ଡାରା ଗୋଳେଇ ଯାଇଛି ପୁରା।
ମୁଁ ସ୍ମେଲ ହଉଥିଲା କହୁଥିଲି। ଅଣ୍ଡା ଗୋଳେଇ ଯାଇଛି।
ଏଇ ଚପତି।
ମୁଁ କହିଲି ପୁରା।
ସବୁରା ସବୁରା ଗୋଳେଇ ଯାଇଛି ଅଣ୍ଡାରା।
ପୁରା କହିଲି କି ନା?
ଗୋଳେଇ
କହିଲି ଯେ ବିଶ୍ୱାସ କଲାନି। ସ୍ମେଲ ହଉଥିଲା ପଇଲା।
ଦେଖ ହେଲା ରିଜେକ୍ଟ
ରିଜେକ୍ଟ ପୁରା।
ପୁରା।
କିଏ କହିଲା?
ପକେଇବା ତାହେଲେ।
ଏରା ଆଉ କେମିତି ପକେଇବ?
ମୁଁ କହୁଥିଲି ଗୋଳେଇ ଯାଇଥିବ ମାନେ।
ଏନେ ପାଣି ଦିଆହଉଛି ଆଉ।
ଆଜି କେତେ ତାରିଖ?
ତାକୁ କଣ
ଅଣ୍ଡା ଆଉ ଗୋଟେ ଦେଲେ
ହବ।
ଅଣ୍ଡା ଦେଲେ ହବ ହବ।
ବ୍ୟବହାର ତାରିଖ ଅଣ୍ଡା।
କୋଉଟେ କୋଉଟେ ଯେ କୋଉଟେ ଅଛୁ?
ପାଣି।
ଆମେ କରିକି ନା ନାଇଁ ତମକେ ତମ ପାଳା ଯାଇନ କିରା।
ଆମ ଗୋଟେ ପୋପଟ ହେଇଗଲା ଏବେ। ଅଣ୍ଡା ଘୋଳେଇ ଯାଇଥିଲା। ଏନେ ପୁଣି ଆମେ ଯାଉଛୁ ଅଣ୍ଡା ଆଣିବା। ଆଉ ଡାଇରେକ୍ଟ ଅଣ୍ଡା ଆଣିକି ଦେଖିବା। ଏଇଟା ଭିଡ଼ିଓ କଲେ ଟାଇମ୍ ଲସ୍ ହେଉଛି। ଯିବା ଆଉ କଡ଼େ ତ ବସି ସାରିଛି, କିନ୍ତୁ ଅଣ୍ଡା ଯେଉଁ ପୋପଟ ହେଲା ଆମ ସହିତ ଖତରନାକ ବାଲା। ଯିବା ଦୋକାନ। 40 ଟଙ୍କା ନେଲା ଧୂଳିଆଠୁ।
ଘାଣ୍ଟି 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 ଦେବି, ଘାଣ୍ଟି ଦେବି, ଘାଣ୍ଟି ଘାଣ୍ଟି ଚଲେଇ ଦେବି। ଆଣ ମ୍ୟାଗି ଆଣ।
ଆରେ ଆଣିନ ସବୁ।
ଆଗ ଲୁଣ ଦବା।
ମ୍ୟାଗିଟା ନିଅ, ମ୍ୟାଗିଟା ନିଆ ହେଉଛି। ଆଉ ରେଡ଼ି ତ?
ଅଣ୍ଡା ଚପ୍ ନା।
ଖାଲି ଇନ୍ଦିରା ଖାଲି କେମିତି ଲାଗିବ? ଭଲ ଲାଗିବନି?
ଖାଲି ଫୁଟି ଯାଉ ଟିକେ।
ଆଉ ଯେ ଫୁଙ୍କ ନଳା ଆଉ ଦରକାର ନାହିଁ।
ସବୁ ସୁବିଧା ରଖା।
ପାଣି ମାର।
ହଳଦୀ ପକେଇଦେଲ କି? କେମିତି ହଳଦିଆ ହେଇଗଲା ତ।
ଏଇଟା ଠିକ ଫୁଟି।
ନେଟ୍ ଅନ୍ କରୁନାହାନ୍ତି।
ଉଠା, ଚଲା ଚଲା ଟିକେ।
ନେଟ୍ ଅନ୍ କରୁନାହାନ୍ତି।
ଧର ଧର ଚାଲ।
ପାଣି ବୋତଲ ସମାନ ଦୁଇ।
ହଁ, ହବ।
ହଁ।
କାଇଁ କଲା ଅନ୍ କରୁଛ ଯେ? ହ୍ୟାଲୋ।
ଗୁଣ୍ଡ ଦେଖା ଏଇ ଗୋଟେ।
ଖେଳାଇ ଖେଳାଇ ପକା, ଏମିତି ଗୋଟେ ଜାଗାରେ ପକାନି।
ମିଶନ ମ୍ୟାଗି ନେଇ।
ରହିଯା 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 ରହିଯା, ତଳ ଉପର ଟିକେ ହେଇଯାଉ। ଘାଣ୍ଟି ହେଇଗଲା ପରେ ପଡ଼ିଯିବ। ହାଲକା ଲୁଣ ଦବା। ଦେ ଢା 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 ଢା। ର ର ର,
ର ର ର।
ହେତିକି ହେତିକି ହେତିକି।
ପାଣି।
ବାହାରକୁ ନେଇଗଲାନି।
ପାଣି ଅଛି।
ପାଣି ଆଉ ଟିକେ ଲାଗିବ କି?
ନାଇଁ।
ହବ ଟିକେ। ଦେଖିବା ପାଇଁ ବି ତ ଠିକ୍ ଠାକ୍ ଲାଗୁଛି ଆଉ।
କଲରଟା ଠିକ୍ ପରଫେକ୍ଟ।
ଆଉ ଦୁଇ ତିନିଟା ଅଣ୍ଡା ହେଇଥିଲେ ଭଲ ଯାଇତା।
କଣଟା?
ଅଣ୍ଡା।
ବେଶୀ ହେଲା ଭଲ ଲାଗିବନି ଏତେ। ଏତିକି ପରଫେକ୍ଟ। ପାଉଁଶିଆଟା ଖାଲି ଲାଗିବ।
ବେଶୀ ଅଣ୍ଡା ଦେଲେ
ଭଲ ଲାଗିବନି।
ଏକଡ଼ା ଲାଗିଯାଏ।
ବାପୁନୁ ଭାଇ ଚଲେଇବ ଯେ ଦେଖିବ, ନ ଉଠେଇଦବ ଚୁଲିରୁ।
ହଁ, ହଉ।
କୋଉ ପଡ଼ି ଚଲଉଛ?
ସେ ଖାଲି ମଝିଟା ଚଲଉଛି।
ଏ ଭାଙ୍ଗିଯିବ ଚୁଲିଟା।
ଚୁଲି ଗୋଟେ ଗୋଟେ ଗଲେ ଯିବ ଏକାଥରକେ।
ଏ ନିଆଁଟା କାଟ ମ। ବେଶୀ ମାଡ଼।
ପାଣି ପକା।
ଏତିକିରେ ହେଇଯିବ କି? ହେଠରୁ ପାଣି ଦେନି।
ପାଣି ଦିଅନି ଆଉ।
ପକେଇ ତ ଉଡ଼ିବ।
ଜଳିବ ଏଇ ଦିଟା ତ।
ଦେଖିନି କାଦି ଇଟା ନ ଗଳି ପଡୁ।
ପଡ଼ିବନି।
ହୁଁ।
ଦେଲ ହେଟା ଟିକେ କପଡ଼ାଟେ।
ଲଙ୍କା କଲର ଲଙ୍କା ଟିକେ ଲାଗେ।
କେ ଟିକେ କଲର ଲଙ୍କାର ବେଶୀ କଲର ଖାଇଲେ ଭଲ ନି।
ଧଳା ଧଳା ଭଲ ନାଇଁ।
ହାଁ।
ଧଳା ଧଳା ଭଲ।
ଧଳା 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 ହଉ କି ଯାହା ବି। କେତେ କୋହଳା ଭିତରେ ପୁରା ଆଖିରୁ ଲୁହ ବାହାରି ପଡୁଛି। ଯିବା ପାଣି ଆଣି, ଖାଲି ଲଗେଇଦିଏ ଲାଇଟ୍ଟା, ତାପରେ ପାଣି ଆଣି ଯିବା।
ତାପରେ ଖାନା ପିନା ହବ।
ତାପରେ ଏଠି ଖାନା ପିନା ହବ। ପାଣିଟା ଏଇଠି।
ଟାଇମ୍ ପାଇଲେ ଦେଖିଯା ମେଲୋଡି ଆଉ।
ମେଲୋଡି ଆଜି ରାତିରେ ଯୋଉ କଙ୍କିନାଳି।
କଙ୍କିନାଳି।
ପାଣିଟା ବି ଟ୍ୟାପଟା ଲଗା ହେଇଥିଲା ପୁରା ଖତରନାକ ବାଲା।
ରାତିରେ ବି ଆଇବ।
ରାତିରେ ବି ଆଇବ ସବୁ।
24 ଘଣ୍ଟା।
ଲୋକ ବାହାଘର ଗଲେ ବି ଏଠୁ ପାଣି ନଉଛନ୍ତି ନାଇଁ ଶୁଣୁ।
ହୁଁ, 24 ଘଣ୍ଟା ପାଣି ଆଉ ପାଣି ଟ୍ୟାଙ୍କର ଲାଗୁଛି ଏଠି।
ଆମେ ଏଠି ଅଛୁ କେତେ ଜଣ? ପାଞ୍ଚ ଜଣ ଅଛୁ, ଆଉ ଦୁଇ ଜଣ ଆଇବେ। ତ କେତେ ଜଣ ହେଲେ?
ସାତ ଆଦମୀ ମେ 30 ମାଗି।
ସାତ ଜଣ ଲୋକ କିନ୍ତୁ 30ଟା ମ୍ୟାଗି ନାଇଁ କି?
ହୁଁ।
30ଟା ମ୍ୟାଗି, ଅଣ୍ଡା ଛଅଟା। ଅଣ୍ଡା ଛଅଟା ଆଣା ହେଇଥିଲା ଯେ ଏଇଟା ଯୋଉ ଖରାପ ହେଇଯାଇଲା।
ଘୋଳେଇ ଗଲା ଆଉ କିରା କରିବା।
ପୁଣି ଆଉ ଥରେ ଆଣିବାକୁ ପଡ଼ିଲା। ଆଉ ପାଣି ହେଉଛି ଫୁଲ୍। ଯିବା କେତେ ମାନେ ଏରିଆଟା ଦେଖେଇ ଦଉଛି କୋଉ ଭଳିଆ ଖତରନାକ ଏରିଆଟା। ରାତିରେ ପୁରା ଏଟା ଖାଲି ଏକୁଟିଆ ଘର ଆମ ଗାଁରୁ, ମାନେ ଯାହାହେଲେ 3-4 କିଲୋମିଟର ଛାଡ଼ିକିନି।
ତାଙ୍କର ଯେତେ କାମ ରହୁଛି ଦୁନିଆରେ ଆଉ କାହାରି କାମ ନାହିଁ ଏତିକି।
କିଆ?
କେସ୍।
ବିଣ୍ଡା ହେଇଯିବ ଯେ।
ହଁ ମଲା, ତିନି ଥର କାଲି ବାହାର କିଛି ନି ବିଣ୍ଡା ହେଇଯାଉଛି।
ତିନି ଥର ଖାଇଲୁ, ତିନି ଥର ଖାଇଲୁ।
ଗୋଡ଼େ ଯାହା କରିଲେ ହେଲେ।
ଗୋଡ଼ ନା ଗୋଡ଼ ଯାଏ ଗୋଡ଼। ଘର ଆଇଲେ ନେ।
କାମୁଡ଼ିଦେଲା ଜଣା ପଡୁଛି ପୁଣି ଏଇଟା କାମୁଡ଼ିଦେଲା ଏଇଟା ଦେଖ।
ଇଏ।
ଛୋଟିଆ ସାପଟା।
କୋଉଠି ନା?
ଛୋଟିଆ ସାପଟା ବୋଲି ବିଷ ହବନି।
ଦେଖି ଦେଖି, ଭିଡ଼ି ଭିଡ଼ି ଭିଡ଼ି, ଏଇଟା କପଡ଼ା କିରା, ଭିଡ଼ ଭିଡ଼।
କପଡ଼ାଟା ଦଉନି।
ଭିଡ଼ ଭିଡ଼ ତାହେଲେ।
ଗାଡ ମାର ସାଙ୍ଗେ ସାଙ୍ଗେ।
ତୁ ନାଇଁ ଯୋଉଟା ରୁହ ରୁହ, ମୁଇଁ ଯୋଉଟା ଭିଡ଼ିଓ ଯୋଉଟା ସେଇଟା ଆଣୁଛି। ରୁହ ରୁହ ଟିକେ। ଏଇ ଯେ ଏଇଟା ନିଅ, ଏଇଟା ନିଅ।
ଏ ବାନ୍ଧରେ।
ଏ ବାନ୍ଧ ବାନ୍ଧ ବାପନୁ।
ଭିଡ଼ି ଏଟା ଭିଡ଼ି। କୋଉଠି କାମଲା?
ଏଇଟା ଏଇ କାମୁଡ଼ିଲା, ପୁରା କୁଣ୍ଡେଇ ହେଲା।
ଭିଡ଼ ଭିଡ଼।
ଏଟା ଗୋଟେ ନେକ୍ଟି ଥିଲା କି ଭାଇଲା କେନ୍?
ହଁ, ନେକ୍ଟି ଆମ।
କେ ଜାଣେ?
ଏ ଗାଡ଼ିରେ ଆଇଯିବ। କୋଉଠୁ ଆଇଲ ପୁରା ତମ ଘରଠୁ ଆଇବି?
ଘରଠୁ, ଆମ ଘରଠୁ। ବେଳ ଦି ଦୂରିଆ।
ହଁ।
ଏଇଟା ବି।
ରେ ଇଧରେ ଯା ଛଡ଼ା ହେଇଛି ରେ।
ତାପରେ ଏଟାକୁ ଭିଡ଼ି ଦେବ।
ସେଥିରେ ଗାଡ଼ି ସେ କଣ ସେ ତଳେ ଦେଖିଲେ ବାହାର ରଙ୍ଗିଗଲା।
ଏଟା ଇଆଡ଼େ ଗଲା, ମତେ କାମୁଡ଼ି ଦେଲା ଯଖନ।
ଦି ଜଣ ସଙ୍ଗ ଭାଇ, ତମେ ବି ଯାଅ।
ଏଟା କାଟିଲ।
କୁଆଡ଼େ ଗଲା?
କେଡା ଭିରେ।
ଗଲା ମୁଁ ନାଗିଗଲା ଆଡୁ କାମୁଡ଼ି ଦେଲା।
ଆଗର ଭିଡ଼ି ଚାଲ, ଆଗ ପଟୁ ଯାଇକିନା ଯିବ ନା ଆଉ।
ଆଉ କାଟିଦବା ଖଣ୍ଡେ ମ।
ହଁ।
ଗାଡ ମାର।
ଲାଗିଲା ଦି ଥର ଜାଙ୍କି
ଗାଡ଼ି ମାର ତ ଷ୍ଟାର୍ଟ। ବସ ସଙ୍ଗା ପଛ।
ଏଇଟାକୁ ଆଉ ଗାଡିଟାକୁ ଦେଖିଲେ କୁଆଡ଼େ ଗଲା, ମୁଁ ଦେଖିପାରିଲିନି ନା କିନା ରହିଲେ। ନାଇଁ, ଗଲା ବୋଧେ।
ଚାଲି ହଉଛି।
ହଁ, ଏଇ ପ୍ୟାଣ୍ଟ।
ଦେଖି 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 ନା ଆଣି ଦାଡା ଘରେ ଥାଉ।
ଯାଉଛି ଭାଇ।
ତମେ ଜଣ ଯିବ ତ?